ବି.ଇଡି ଏମ.ଇଡି ପାଠ୍ୟକ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଧାରଣା। ବିଭିନ୍ନ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଆବେଦନ କରିବାର ଅନୁମତିକୁ ନେଇ ଫକୀରମୋହନ ବିଶ୍ୱବିଦ୍ୟାଳୟର ସମନ୍ୱିତ ବି.ଏଡ୍ ଏମ.ଏଡ ପାଠ୍ୟକ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପୂର୍ବକ ଧାରଣା ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା Fakir Mohan University, North Odisha University, Sambalpur University ଓ ରାଜେନ୍ଦ୍ରନାଥ କଲେଜକୁ ସ୍ୱୀକୃତି ପ୍ରଦାନ କରାଯାଇଥିବା ବେଳେ ସେମାନଙ୍କୁ ନିଯୁକ୍ତି ପ୍ରଦାନରୁ ବଞ୍ଚିତ କରାଯାଉଛି।
ପ୍ରଭୁଦତ୍ତ ନାୟକ, ଇନ୍ଟିଗ୍ରେଟେଡ଼ ବି.ଏଡ଼ ଏମ.ଏଡ଼ର ଷ୍ଟୁଡେଣ୍ଟ ମୁଁ। ଆମେ ନଭେମ୍ବର 5 ତାରିଖ ଦିନ ରାଜ୍ୟ ଲୋକସଭା ଭବନ ଅଭିମୁଖେ ଯାତ୍ରା କରିଥିଲୁ ଆମର ଦାବି ନେଇକି, ଇନ୍ଟିଗ୍ରେଟେଡ଼ ବି.ଏଡ଼ ଏମ.ଏଡ଼କୁ ସବୁ ଯୋଗ୍ୟତା, ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଇନକ୍ଲୁଡ଼ କରାଯାଉ। କିନ୍ତୁ ସେଦିନ ଆମ ବାଟକୁ ଓଗାଳିଥିଲେ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ପତ୍ର ଦେଇକି। ପ୍ରତିଶ୍ରୁତି ପତ୍ରରେ ନିର୍ଦ୍ଦିଷ୍ଟ ଭାବେ ଲେଖା ହେଇଥିଲା, 3 ଦିନ ଭିତରେ ଆପଣଙ୍କ କେସ୍ଟି ସମାଧାନ ହେଇଯିବ। କିନ୍ତୁ 3 ଦିନ ବିତିକି ଆଜି 25 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରିନାହିଁ। ତେଣୁ ଆଜି ଆମେ ସବୁ ଷ୍ଟୁଡେଣ୍ଟମାନେ ଆସିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତାଙ୍କ ପାଖରୁ ଉତ୍ତର ନେବା ପାଇଁ। ଯଦି ସାଟିସ୍ଫାକ୍ଟୋରି ଆନ୍ସର୍ ନ ମିଳେ ଆମକୁ, ତାହେଲେ ଆମେ ଏ ଆନ୍ଦୋଳନ ତୀବ୍ରତର ହେବ। ଆମେ କେବଳ ଏବେ ଆନ୍ସର୍ ଆଣିବା ପାଇଁ ଏଠି ବସିଥିଲୁ। ଆନ୍ସର୍ ଯଦି ଆମକୁ ଠିକ୍ ଭାବରେ ନ ମିଳେ, ଏ ଆନ୍ଦୋଳନ ବହୁତ ତୀବ୍ରତର ହେବ। ସରକାର ଏଠି ସରକାର ଆଉ ଜିଲ୍ଲା ପ୍ରଶାସନ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ସେ ମଧୁଚନ୍ଦ୍ରିକାର ସ୍ୱରୂପ ପିଲାମାନେ ଭୋଗ କରୁଛନ୍ତି। ସେମାନେ ଇନ୍ଟିଗ୍ରେଟେଡ଼ ବି.ଏଡ଼ ଏମ.ଏଡ଼କୁ ଦୀର୍ଘ 6 ମାସ ହେଲାଣି ଗଡ଼େଇ ଚାଲିଛନ୍ତି। ଏପର୍ଯ୍ୟନ୍ତ ଫାଇଲ୍ ମୁଭ୍ ହେଉଛି, ଏଠି ଫାଇଲ୍ ମୁଭ୍ ହେଉଛି, ତାହେଲେ କେବେ ହେବ? ଛୁଆଙ୍କର ଭବିଷ୍ୟତ କ'ଣ ଏଇଭଳି ବର୍ବାଦ ହେଇଯିବ? ସରକାର ନିଜେ ତ ମଦ ଦୋକାନ ଖୋଲିବା ପାଇଁ, ମେଳା ପର୍ବାଣୀରେ ଖୋଲିବା ପାଇଁ ଲାଇସେନ୍ସଟି ଦିନ ରାତିରେ ଦେଲା ବେଳକୁ ସକାଳୁ ମିଳିଯାଉଛି। କିନ୍ତୁ ଗୋଟେ ଇନ୍ଟିଗ୍ରେଟେଡ଼ ବି.ଏଡ଼ ଏମ.ଏଡ଼ କରିବା ପାଇଁ ଦୀର୍ଘ 4 ବର୍ଷ ହେଲାଣି ପିଲାମାନେ ଆନ୍ଦୋଳନ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରୁନି। ତେଣୁ ଆମେ କଲେକ୍ଟର ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସେ ସରକାର ଆମ ଭିତରେ ଯୋଗସୂତ୍ର ରକ୍ଷା କରିକି ଆଜି ହିଁ ନୋଟିଫିକେସନ୍ ବାହାର କରନ୍ତୁ, ଆଜି ହିଁ ଆମ ଦାବି ପୂରଣ ହେଉ। ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି, ଆମେ ଏଠୁ ଉଠିବୁ ନାହିଁ।
ବିଗତ 3 ବର୍ଷ ମଧ୍ୟରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗଣଶିକ୍ଷା ସଚିବଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ଏଯାଏଁ ମିଳିପାରିଲା ନାହିଁ। ତେଣୁ ସରକାର ଓ ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରି ଆଶୁ ସମାଧାନ କରିବା ପାଇଁ ଚେଷ୍ଟିତ ରୁହନ୍ତୁ ବୋଲି ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଦାବି କରାଯାଇଥିଲା।
ଆକ୍ଚୁଆଲି ସୁଚରିତା ରାଉତ, ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଏମ.ଏଡ଼୍ର ଥାର୍ଡ଼ ଇୟର୍ର ଷ୍ଟୁଡେଣ୍ଟ। ଆକ୍ଚୁଆଲି ଆମକୁ ଆମେ ମାନେ ଅଲଗା ବି.ଏଡ଼୍ ଷ୍ଟୁଡେଣ୍ଟଙ୍କ ଭଳିଆ ହେଲେ ବି, ଆମର ସମନ୍ୱିତ କୋର୍ସ ହେଲେ ବି ଆମକୁ ସୁଯୋଗ ଦିଆଯାଉନି କି ଆମେ CTET, OTET ଏଗୁଡ଼ା ସବୁ ଦେଇପାରିବୁ। ତ ଆମେ ପ୍ରଥମେ ସେଥିପାଇଁ କମ୍ପ୍ଲେନ୍ ବି କରିଥିଲୁ, ତାପରେ ମାସ୍ ଷ୍ଟ୍ରାଇକ୍ ବି ଗୋଟେ କରିଥିଲୁ, ପୁଣି ଏଇଠି ଆସି ବି ଷ୍ଟ୍ରାଇକ୍ କରିଥିଲୁ। ସେଦିନ ବହୁତ ହାଇଲାଇଟ୍ ହେଲା ପରେ ବି ସେମାନେ କିଛି ବି ଆକ୍ସନ୍ ନେଲେନି। କହିଥିଲେ 3 ଦିନ ଭିତରେ ଆମକୁ କିଛି ଦେବେ, ଲିଖିତ ଆକାରରେ ତ ଦେଲେନି, କହିଲେ 3 ଦିନ ଭିତରେ ଦେବେ ବୋଲି ଲିଖିତ ଆକାରରେ ଦେଲେ। କିନ୍ତୁ 3 ଦିନ ସରିଲା ପରେ ବି ସଟରଡେ ଦିନ ମଧ୍ୟ ଆମକୁ କିଛି ନ୍ୟୁଜ୍ ଆସିଲାନି। ତାପରେ ଆମ ପିଲା, ଆମର ଯେଉଁମାନେ ଆମ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଫଲୋଅପ୍ରେ ବି ଯାଇଥିଲେ, ବାରମ୍ବାର ଆସିକି ପଚାରିଛନ୍ତି ବି କଲେକ୍ଟର ଅଫିସରେ। ସେମାନେ କହୁଛନ୍ତି କି ପ୍ରୋସେସିଂରେ ଅଛି, କିଛି ହବ ହବ, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ମିଳିଲାନି।
ଇନ୍ଟିଗ୍ରେଟେଡ଼ ବି.ଏଡ଼୍ ଏମ.ଏଡ଼୍ର ପ୍ରଥମ ବର୍ଷ ଛାତ୍ରୀ। ତେଣୁ ଏଇଟା 5 ତାରିଖ ଦିନ ଆମେ ଏଇଠି ମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଆସିଥିଲୁ। ସେଇଦିନ ଆମକୁ ଜିଲ୍ଲାପାଳ ଭୁବନେଶ୍ୱର ଅଭିମୁଖେ ଆମର ଯାତ୍ରାଟି ପ୍ରଥମ ଥିଲା। ତାପରେ ସେ ଆମକୁ ବୁଝେଇକି ଏଇଠି ଆଣିଲା ପରେ ପଦକ୍ଷେପ ଆମକୁ କହିଛନ୍ତି ଯେ ହଁ, ଲିଖିତ ଭାବେ ପ୍ରତିଶ୍ରୁତି ଦେଲେ ଏଇଠି ସମସ୍ତଙ୍କ ଆଗରେ ଯେ 3 ଦିନ ଭିତରେ ଏହାର ଆମେ ସମାଧାନଟି କରିବୁ ବା ତୁମକୁ ଏହାର କାର୍ଯ୍ୟ ଆମର ଯେଉଁ ଆଡ଼୍ ହେଇଛି କି ନାହିଁ କୋର୍ସଟି ସେଇଟା ଜଣେଇବୁ। କିନ୍ତୁ ନଭେମ୍ବର 5ରୁ ଆଜି 25 ତାରିଖ ହେଲାଣି, କିଛି ପର୍ଯ୍ୟନ୍ତ ଆମ ପ୍ରତି କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ହୋଇନାହିଁ କି ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ ଆମକୁ ଜଣେଇ ନାହାନ୍ତି ଯେ ସେ ଏ ବିଷୟରେ କିଛି ବି ସିରିୟସ୍ ହେଇକି ଆମକୁ ଜଣେଇ ନାହାନ୍ତି। ତେଣୁ ସୀମିତ ଢଙ୍ଗ ଅଟକିଲୁ ଏଇଥିପାଇଁ ଯେ ଆମେ ଯେହେତୁ ଆମ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ଆମକୁ ଲିଖିତ ଭାବରେ ଦେଇଥିଲେ 3 ଦିନ ଭିତରେ ଆମେ ସମାଧାନ କରିବୁ, ତାପରେ ବି ଆମେ ଆଉ ସେଇ ପ୍ରତିଶ୍ରୁତିକୁ ଦେଖିକି ଯେ ହେଇଯିବ କି ଆମକୁ ଆଡ଼୍ କରେଇଦେବେ, ଏସବୁ ଭାବିକି ଆମେ ରହିଯାଇଥିଲୁ। ଆଉ ଆଜି ପୁନର୍ବାର କିଛି ନ ହେବା ଯୋଗୁଁ ପୁନର୍ବାର ଆମେ ବସୁ କାର୍ଯ୍ୟ। ନିହାତି ଭାବେ ଆମ ହାୟର ଅଥରିଟିକୁ ଜଣାଉଛୁ। ଆମେ ତ ଆଉ ଗଭର୍ଣ୍ଣମେଣ୍ଟକୁ ଯାଇକି କହିପାରିବୁନୁ, ଯେହେତୁ ଷ୍ଟେପ୍ ଅଛି, ସବୁ ପ୍ରୋସେସିଂ ଷ୍ଟେପ୍ ୱାଇଜ୍। ଆମେ ଯାଇକି ଆମ ଭିସିଙ୍କୁ ଜଣେଇଲୁ, ଭିସି ଶୁଣିଲେ ନାହିଁ। ତାପରେ ଆସିକି ଆମ ରେଜିଷ୍ଟର, ତାପରେ ପୁଣି ଜିଲ୍ଲାପାଳଙ୍କୁ ଜଣାଉଛୁ। କେହି ବି ଆମ ମାନେ ଏଇ ଯେଉଁ ସମସ୍ୟା ପ୍ରତି କେହି ବି ସିରିୟସ୍ ହେଉନାହାନ୍ତି। ଆଗାମୀ ପନ୍ଥା ଆମେ ସେଇ ପୁଣି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବାର ଆମର ଯୋଜନା ଚାଲିଛି। ଯଦି ବି ଏଥିରେ ନ ହେବ, ଆମେ ସେଇ ଯୋଜନାରେ ପୁଣି ଅଟଳ ରହିବୁ।